ଚିତା ଲାଗି ଅମାବାସ୍ୟା।
ପିଠା ଭସା ହବ କୋଉଠି?
ପୋଖରୀରେ।
ଗେଣ୍ଡା କୋଚିବାକୁ ଦିଆ ହବ ନା? ଦେଲା କାଟିବନି ଗୋଡ଼ ହାତ କାଇଁ?
ନା।
ସେଟା ରହିଯାଇଛି ପରମ୍ପରା କହୁଛନ୍ତି ନା।
ଇଏ କୋଉଠି ଆମ
ଲାଗିଯାଉଛି ଖଡ଼ିକାରେ। ଚିତଉ ଅମାବାସ୍ୟା ପିଠା।
ଚିତା ଲାଗି ଅମାବାସ୍ୟା।
କଣ?
ଚିତା ଲାଗି ଅମାବାସ୍ୟା।
ଚିତା ଲାଗି।
ଚିତଉ ଅମାବାସ୍ୟା କହିଲେ ଚଳିବ, ଦଶହରା।
କୋଉଠି ପକା ହବ? ପୋଖରୀରେ ନା ନଈକି ଯିବ?
ଏଇ ଆମ ନଈରେ ପକେଇ ଦେଇଅଛୁ।
ନଈକି ଏତେ ବାଟ ନେଇକି?
ଗାଡ଼ିରେ ନେଇଯାଉନୁ, ପକେଇ ଦେଇଆସିବୁ, ବସେଇ ଦେଇଆସିବୁ ପିଠରେ। ଏଇଟା ହେଲାନି ବାଗ ତ।
ଆଉ ଥରେ।
ଜରି ଆଣି ପୁରେଇକି ନେଇଯିବି ଗାଡ଼ିରେ।
ଆଉ ପିଠା ହବ ନା ଏତିକି? ଆଜି ଆମର ଚିତଉ ଅମାବାସ୍ୟା। ତ ଆମର ଯେଉଁ ଆମର ଓଡ଼ିଶାର ପରମ୍ପରା ଅଛି, ଆମର ଛୋଟ ଛୋଟ ପିଠା କରିକି, ଯେଉଁଟା ଆମର ଅରୁଆ ବିରିରେ ବାଟିକି ଗ୍ରାଇଣ୍ଡିଙ୍ଗରେ କରିକି ଛୋଟ ଛୋଟ ପିଠା କରିକି ପୋଖରୀ ହେଉ କିମ୍ବା ନଈ ହେଉ ସେଠାରେ ଭସାନ୍ତି, ଯେଉଁଟା ଆମର ଓଡ଼ିଶାର ପରମ୍ପରା ଲାଗି ରହିଛି ଯେ କି ଭାବନ୍ତି କି ଯେଉଁ ଭସେଇ ଦେଲେ ଆଉ ଆମର ଯେଉଁ ଯେତେବେଳେ ପୋଖରୀରେ କୌଣସି କାରବାର କରିବେ କି ଇଏରେ କି ଗେଣ୍ଡା କୋଚିଆ ଆଉ ପାଦକୁ କାଟିବେନି, ଯେଉଁଟାକି ଆମର ଗୋଟେ ପରମ୍ପରା ରହିଆସିଛି, ସେଗୁଡ଼ିକୁ ଆଜି ମଧ୍ୟ ପାଳନ କରାହେଉଛି। ତ ବର୍ତ୍ତମାନ ଆମେ ବି ମଧ୍ୟ ନେଇକି ଆସିଛୁ ଯେ ଯେଉଁ ଆମର ଯେଉଁ ଗୋବରୀ ନଦୀର ଶାଖା ଆମ ଗାଁରେ ଯାଇଛି, ତ ଆମେ ବର୍ତ୍ତମାନ ସେଇଠିକି ଭସେଇବା ପାଇଁ ଆସିଛୁ। ତ ବର୍ତ୍ତମାନ ଯାଉଛୁ ଯେ ପୋଖରୀରେ ଭସେଇବୁ। ଇଏ ରହିଲା ଜରିରେ ପିଠା, ତ ଛୋଟ ଛୋଟ ସବୁ ପିଠା ବନା ହେଇଛି। ତ ବର୍ତ୍ତମାନ ଆମେ ଯାଉଛୁ ଜରିରେ ଭସେଇବା। ଇଏ ରହିଲା ଆମର ନଦୀ। ନଉନୁ, ଖୋଲିକି ଭସେଇ ଦେ। ପତ୍ରରେ ଗୋଟେ ଭସେଇକି ଯାଇଛୁ। ବାପରେ, ଇଏ ଦେଖୁଛନ୍ତି ଆପଣ ସବୁ କେତେ ଲୋକ ଆମ ପୂର୍ବରୁ ବି ମଧ୍ୟ କେତେ ଲୋକ, ବହୁତ ଲୋକ ଭସେଇକି ଗଲେଣି। ଇଏ ଆପଣ ଦେଖୁଛନ୍ତି ସବୁ ପତ୍ରରେ ଭସା ହେଇଛି। ଗୋଟେ ଛୋଟିଆ ପତ୍ରଟେ ଆଣିକି ତାପରେ ରଖିକି ଭସା ଯାଉଛି। ଆମ ଓଡ଼ିଶାର ପରମ୍ପରା ହୁଏତ ଅନ୍ୟ କୌଣସି ରାଜ୍ୟରେ ବି ଏଭଳି ସାୟଦ ପ୍ରାୟତଃ ଦେଖିବାକୁ ମିଳିବନି। ସରିଲା, ଭସା ହେଇଗଲା। ତ ଏବେ ଆମେ ଘରକୁ ବାହାରୁଛୁ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର।